ଦେଖନ୍ତୁ ସାଙ୍ଗମାନେ, ଅଧା ରୋଷେଇ ହେଇଛି ଆମର, ଗ୍ୟାସ୍ ସରିଗଲା। ତରକାରୀଟା ଟିକେ ଜଷ୍ଟ ଆଉ ଟିକେ ହେଇଥାନ୍ତା, ହେଇନି। ଖାଲି ଭାତଟା କରିଦେଇଛି, ତରକାରୀ କରିଦେଇଛି। ଏଠି ପିଆଜ କଟା ହେଇ ଥୁଆ ହେଇଛି। ପିତା ଶାଗ ଦୁଇଟା ଭାଜିବି ବୋଲି ଇଏ କରିଥିଲି, ତାକୁ ବାଛିକି ଥୋଇଥିଲି। ଆଳୁ କାଟିଥିଲି, ଆଳୁ ପିତା ଶାଗ ଭାଜିବି ବୋଲି। ତାପରେ ମୁଁ ବି ଚା ପିଇନି ଆଜି, ହେଇ ଚା କରିବି ବୋଲି ସସ୍ପେନ୍ ଥୋଇଥିଲି। ଏଠି ଟିକେ ତଡ଼କା ଥିଲା କାଲିର, ଉଷୁମ କରିଥାନ୍ତି ଝିଅ ପାଇଁ, ସେ ଖାଇଥାନ୍ତା। କାକୁଡ଼ି ତା ପାଇଁ ରେଡ଼ି କରୁଥିଲି ଖାଇବା। ତ ଆମର ଗ୍ୟାସ୍ ଅଧାରୁ ଅଧା ରୋଷେଇରୁ ଗ୍ୟାସ୍ ସରିଗଲା। ଆଉ ଦେଖନ୍ତୁ, ଏଠି ପାଣି କେଉଁ ରେଟ୍ରେ ଆସୁଛି। ପାଣି କ'ଣ କରିବି, ମୋ ମୁଣ୍ଡ କିଛି କାମ ଦେଉନି। ମୁଁ ବି କିଛି ଖାଇନି। ଏଇ ଅଧାରେ ଏମିତି ରୋଷେଇ ରହିଲା। ମୁଁ ଦୋକାନକୁ ଯିବି, ତାପରେ ଗ୍ୟାସ୍ ବାଲା କେତେବେଳକୁ ଆସିବେ ଜଣା ନାହିଁ ମୋତେ। ତ ଫୋନ୍ କରେ ବୁକିଂ କରିବି, ତାପରେ ଯାଇ ଫୋନ୍ କରିବି। ଏମିତି। ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ସବୁବେଳେ ଭଲରେ ଥାଆନ୍ତୁ। ମୁଁ ତ ଯାହା ଯେମିତି ଅଛି, ଦୁଃଖେ ସୁଖେ ସଂସାର ଭିତରେ ଘର କରିଥିଲେ ତ ହସ ଖୁସି କାନ୍ଦ ସବୁକିଛି ସହିବା ପାଇଁ ପଡ଼େ। କ'ଣ କରିବି ଏବେ ଏଇନା ମୋ ମୁଣ୍ଡ କାମ କରୁନି। ରୁଟି ଅଛି ରାତିର, ଭାବୁଛି ରୁଟିକି ଚିନି ପାଣି କରିକି ଖାଇଦେବି। ରୋଷେଇ ଅଧା ହେଲା, ଭଜା ଭାଜିନି, କିଛି କରିନି। ପିତା ଶାଗ ଦୁଇଟା କେତେଦିନ ପରେ ମନ ହେଇଥିଲା, ମୁଁ କହିଲି ପିତା ଶାଗଟା ହେଉଛି ଭାଜିବି, ଖାଇବି ଆଳୁ ପକେଇକି। ମୋତେ ଭଲ ଲାଗେ ପିତା ଜିନିଷ। ଝିଅ ଖାଏନି ତ ତା ପାଇଁ ତରକାରୀ। ରାତିରେ ତଡ଼କା ଆଣିଥିଲି, ଖାଇଥିଲୁ, ସେ ଥିଲା, ସିଏ ଖାଇନଥିଲା, ଥିଲା ତା ପାଇଁ। ମୁଁ କହିଲି ସିଏ ତାର ଖାଇଦେବ ତଡ଼କା, ମୁଁ ମୋର ବଡ଼ି ଆଳୁ ତରକାରୀ କରିବି, ପିତା ଶାଗ ଭାଜିବି, ତାର ତଡ଼କା, ବଡ଼ି ଆଳୁ ତରକାରୀ, କାକୁଡ଼ି ଏମିତି ହେଲେ ସେ ଖାଇଦେବ। ହେଇ ରୁଟି ଥୁଆ ହେଇଛି କାଲି ରାତିର। ତାକୁ ଏଇନୁ ମୁଁ ଚିନି ପାଣି କରିକି ମଡ଼େଇକି ଖାଇଦେବି। ଦୋକାନକୁ ଯିବି, ଆଉ କିଛି ରୋଷେଇ ହେଇପାରିବନି, ଏତେବେଳ ହେଲାଣି। ଆଉ ଷ୍ଟୋଭରେ ବି କିରୋସିନ ନାହିଁ। ଷ୍ଟୋଭ ଅଛି ଯେ କିରୋସିନ ନାହିଁ। ଚୁଲି ଏଇନା ଲଗେଇ, ଆଉ ଚୁଲି ଆଉ ଲଗେଇକି ଏତେ କାମ କରିପାରିବିନି। ତ ଯାହା ଯେମିତି ଆଜି ଦିନଟା ଗୋଟେ କଷ୍ଟ କରିବାକୁ ପଡ଼ିବ। ଗ୍ୟାସ୍ ଆଣିଲେ ଯାଇକି ଯାହା କରିବାକୁ ପଡ଼ିବ। ଅଧାରୁ ରୋଷେଇ ପଳେଇଲା। ତାପରେ ଦୋକାନ ନଥାନ୍ତା କି ହଁ ଗ୍ୟାସ୍ ଆସିଲେ ହେବ କି କ'ଣ ହେବ। ଚା ଟିକେ ମଣିଷ ପିଇପାରିବ।